ଆଜ୍ଞା, ଏଇଟା ଏଇ ମାସର କଥା ନୁହେଁ। ଆମର ବାରମ୍ବାର ସବୁ ମାସରେ ଲେଟ୍ ପେମେଣ୍ଟ ହଉଛି। ଯଦି ଦରମା ନ ମିଳିବ, ଗୋଟେ ପିଲା ଖାଇବ କେମିତି? ଏଠି 8 ଘଣ୍ଟା ଡ୍ୟୁଟିରେ ଖଟିବ କେମିତି, ଆଗ କୁହନ୍ତୁ। ସବୁ ମାସରେ, ଆର ମାସରେ ସେମିତି 15 ତାରିଖ, 16 ତାରିଖ ଲେଟ୍ କଲେ, ଏ ମାସରେ 18 ତାରିଖ। ଆମକୁ ଶନିବାର ଶୁକ୍ରବାର ଦିନ ଆମକୁ ଜଣାଗଲା କି ଆମେ ଯେତେ ଜଣ, 20-30 ଜଣ ପିଲା, ଆମେ ପଟିଆ ଡିପୋରେ ଯାଇକି ଲିଖିତ ଆକାରରେ, ଆମର ଯିଏ ଉପରସ୍ଥ ଅଧିକାରୀ ଅଛନ୍ତି, ସେ ଲିଖିତ ଆକାରରେ ଲେଖିକି ଆମଠୁ ସାଇନ୍ ନେଇକି ଗଲେ କି ଯଦି ଆଜି ଭିତରେ ସାଲେରୀ ନ ଆସିଲା, ଆମେ ସବୁ ସୋମବାର ଦିନ ଯିବୁ, ପଟିଆ ଡିପୋରେ ଯାଇକି କଥା ହବୁ। ମେନ୍ ବ୍ରାଞ୍ଚ ସେଠି ଆମର ଯେହେତୁ, ସେଠି ଆମେ ଯାଇକି କଥା ହବୁ। ଯଦି ଆପଣ ଶନିବାର ଦିନ ପଟିଆ ଡିପୋରେ ଆପଣ କଥା ହେଇଛନ୍ତି, ଆମକୁ ତାର ମତାମତଟା କାହିଁ ଜଣେଇଲେନି ଇଭିନିଂ ସୁଦ୍ଧା? ଯଦି ଆପଣ ଜଣେଇ ନଥାନ୍ତେ, ତାହେଲେ ଆମେ ଏଠି, ଆପଣ ଯଦି ସେଇଦିନ ଆମକୁ ଜଣେଇ ଦେଇଥାନ୍ତେ, ଆମେ ଏଠି ଆସିକି ଛିଡା ହେଇ ନଥାନ୍ତେ ଆଜି ସାଲେରୀ ପାଇଁକା। ସାଲେରୀ ପ୍ରୋବ୍ଲେମ ନୁହେଁ, ଆମର ବାରମ୍ବାର ବହୁତ ଏମିତି କେସ୍ ଅଛି, ଆମେ ହାରାସମେଣ୍ଟ ବହୁତ ପାଉଛୁ। ଏମିତି ସାଲେରୀ କେସ୍ ପାଇଁ ଆମେ ଏଠି ଆସି ଛିଡା ହେଇନୁ ଏତେ ଏତେ ପିଲା। ବହୁତ କେସ୍ ଏମିତିରେ ବି ଏଫସି ଆଉ ଏଫଏନସି କେସ୍ରେ ବି ଆମେ ବହୁତ ସାରା ଏମିତି ପ୍ରୋବ୍ଲେମର ମାନେ ସମ୍ମୁଖୀନ ହେବାକୁ ପଡୁଛି। ଗାଡିରେ ଗୋଟେ ଗୋଟେ ଟ୍ରିପ୍ରେ ଆମର 180, 190 ପ୍ୟାସେଞ୍ଜର ଯାଉଛନ୍ତି। ତା ଭିତରେ ଏତେ ଗହଳି ଭିତରେ ଯଦି ବି କିଏ ଗୋଟେ ଦିଟା ପ୍ୟାସେଞ୍ଜର ଯଦି ଟିକେଟ ବି ନ କରୁଛନ୍ତି, ତାଙ୍କ ପାଇଁ ଆମେ ଏଫଏନସି ଭରିବୁ। ଯଦି ଆମେ ଏଫଏନସି ଭରୁଛୁ, ସିଏ ଯଦି 100 ଟଙ୍କା ସେଠି ଦେବେ, ଆମେ ତା ଜାଗାରେ 5,000 କଣ ପାଇଁ ଦବୁ? ଆପଣ ଫାଷ୍ଟ କେସ୍ଟାକୁ ଫାଷ୍ଟ ପ୍ରୁଭ୍ କରନ୍ତୁ କି ଆମେ ସେଇଠି ଭୁଲ ଅଛି। ଏତେ ଗହଳି ଭିତରେ ଯଦି ସେଇ ଲୋକଟେ, ତାପରେ ଆଉ ଗୋଟେ କେସ୍ରେ କହୁଛି, ସେ ଲୋକ ନିଜେ ବି ମାନୁଛି, ଗହଳିରେ ଆମେ ଗାଇଡ ଆମେ ଆଗକୁ ଚଢି ଯାଇଥିଲୁ କି ପଛପଟେ ଚଢି ଯାଇଥିଲୁ, ଆମେ ଦେଖିନୁ କି ଗାଇଡକୁ ଆମେ ଡାକିନୁ କହିଲା ପରେ ବି ତାଙ୍କର ସ୍କ୍ୱାଡ ମାନେ ଉପରେ ନା ଓଲଟା କେସ୍ ଆମ ଉପରେ ତଥାପି ପକେଇବେ। ଏତେ ସବୁ ହେଲା ପରେ ବି କେମିତି ଆମେ ଚୁପ୍ ରହିବୁ?